ଆପଣମାନେ କେକ୍ ତ ବହୁତ ପ୍ରକାରର ଘରେ ବନେଇଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ତାଳରେ କେକ୍। ସେଇ କେକ୍ଟା ଏତେ ସୁଆଦିଆ ଲାଗିବ ଖାଇବା ପାଇଁ ଆଉ ସତରେ ବହୁତ ସ୍ପଞ୍ଜି ଆଉ ସଫ୍ଟ ବି। ତ ଛୋଟରୁ ବଡ଼ ସମସ୍ତେ ତ ଖାଇବା ପାଇଁ ପସନ୍ଦ କରିବେ ଆଉ କେହି ଖାଇକି ବି କହିପାରିବେନି କି ଏଇଟା ଆପଣମାନେ ତାଳରେ କେକ୍ ବନେଇଛନ୍ତି। ଏଇ ତାଳରୁ କେକ୍ ବନେଇବା ପାଇଁ ମୁଁ ଗୋଟେ ତାଳକୁ ଭଲ ଭାବରେ ଧୋଇ ନେଇଛି ଆଉ ତାଳ ଦେଖନ୍ତୁ ସୁନ୍ଦର ଭାବରେ ଏଠି ପାଚି ଯାଇଛି। ତାପରେ ଉପରେ ତାର ସେଇ ଚୋପାଟାକୁ ବାହାର କରିଦେଇ ଆମେ ତାଳକୁ ଏମିତି ଭାଙ୍ଗି ନେବା। ତାପରେ ତାଳ ଦେହରେ ଯେଉଁ ଚୋପା ଅଛି, ସେ ଚୋପାକୁ ଭଲ ଭାବରେ ଆମେ ଖୋଲି ନେବା। ଏଇ ତାଳର ପିଠା ବହୁତ ଜଣ ଅଛନ୍ତି ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ଥରେ ଯଦି ତାଙ୍କୁ ଏମିତି ସେମ୍ ପ୍ରୋସେସ୍ରେ କେକ୍ ବନେଇକି ଖାଇବା ପାଇଁ ଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନଙ୍କର ତାଳ ବହୁତ ଫେଭରେଟ୍ ହେଇଯିବ ଆଉ ଆପଣଙ୍କୁ ଏଇ ତାଳ ସିଜିନ୍ରେ ନିଶ୍ଚୟ ସେ ଥରେରୁ ଦୁଇଥର ଏଇ କେକ୍ ବନେଇକି ଦେବା ପାଇଁ ଜିଦି କରିବେ। ତ ତାଳକୁ ଦେଖନ୍ତୁ, ଛଡ଼େଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଚକଟି ନେଇଛି। ତାପରେ ମୁଁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ତାଳର ମଣ୍ଡକୁ ବାହାର କରିନେବି। ଆପଣମାନେ ତାଳର ମଣ୍ଡ କେଉଁଥିରେ ବାହାର କରନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଏଇ ତାଳର ମଣ୍ଡଟାକୁ ବାହାର କରିସାରିଲା ପରେ ତାକୁ ଗୋଟେ ଛାଙ୍କି ସାହାଯ୍ୟରେ ଆମେ ଛାଙ୍କି ନେବା, ଯାହାଦ୍ୱାରା ଏଇ ତାଳ ମଣ୍ଡରେ ଯଦି ଟିକେ ବି ପାରୁ ରହିଯାଇଥାଏ, ସେ ପାରୁଟା ବାହାରି ଆସିବ। ଆଉ ଏଇ ପାରୁଟା ଯଦି ପିଠାରେ ରହିଯାଏ, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗେନି। ସେଥିପାଇଁ ତାଳକୁ ଏମିତି ମଣ୍ଡ ବାହାର କରିସାରିଲା ପରେ ଟିକେ ଛାଙ୍କି ନେବେ। ଯଦି ତାର ଟିକେ ବି ପାରୁ ରହିଯାଇଥିବ, ସେଇଟା ଏକ୍ସଟ୍ରା ଭାବରେ ବାହାରି ଆସିବ। ଏଇ କେକ୍ରେ ତାଳର ମଣ୍ଡ ବେଶୀ ଦେବେନି, ନହେଲେ କେକ୍ଟା ପୁରା ତାଳ ଭଳିଆ ଗନ୍ଧ କରିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଯଦି ତାଳର ମଣ୍ଡ ବେଶୀ ହେଇଥାଏ, ତାହେଲେ ଆପଣ ଏଠୁ ବାହାର କରିନେବେ। ତ ଏବେ ଦେଖନ୍ତୁ, ମୁଁ ଅଧା କପ୍ ନଡ଼ିଆ କୁରା ଆଉ 2 ବଡ଼ ଚାମଚ ଚିନି ଦେଇଛି ମିଠା ପାଇଁ। ତାପରେ ଦୁଇଟା ଗୁଜୁରାତିକୁ ଛେଞ୍ଚିକି ତା ଗୁଣ୍ଡ ବନେଇକି ଦେଇଦେଇଛି। ତାପରେ ଭଲ ଭାବରେ ସବୁ ଜିନିଷକୁ ଆମେ ତାଳ ସହିତ ହାତରେ ଚକଟି ନେବା। ଚକଟି ସାରିଲା ପରେ ଦେଖନ୍ତୁ, ଗୋଟେ କପ୍ ଚାଉଳର ଗୁଣ୍ଡ ଏଡ଼୍ କରିଛି। ତାପରେ ଭଲ ଭାବରେ ଚକଟି ସାରିଲା ପରେ ଆଉ ଗୋଟେ କପ୍ ଏଡ଼୍ କରିଛି। ଏକା ସାଙ୍ଗରେ ଦେଇଦେବେନି, ନହେଲେ ଗୁଟଳା ବାନ୍ଧିଯିବ ଆଉ ଆମର କେକ୍ଟା ଭଲ ଭାବରେ ଫୁଲିବନି। ତ ଅଳ୍ପ ଅଳ୍ପ କରିଦେବେ। ମୋର ଏଠି ଦେଖନ୍ତୁ, ମାପିକି ମୁଁ 3 କପ୍ ଚାଉଳର ଗୁଣ୍ଡ ଦେଇଛି 1.5 କପ୍ ତାଳର ମଣ୍ଡ ପାଇଁ। ତ ଭଲ ଭାବରେ ଗୋଳେଇ ନେବେ। ଥିକନେସଟା ଦେଖନ୍ତୁ ଏମିତି ରଖିବେ। ଆଉ ଏଇଠି ଗୋଟେ ଚିମୁଟା ଲୁଣ ଏଡ଼୍ କରିବେ, ଯେଉଁଟା ମୁଁ ଭୁଲି ଯାଇଥିଲି, ପରେ ଏଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତିକା ମିଡ଼ିୟମ୍ ସାଇଜ୍ର ସିଲଭରର କଂସା ନେଇଛି। ସେଥିରେ ଅଳ୍ପ ଟିକେ ଘିଅ ବ୍ରସ୍ କରିଦେଇଛି। ଆପଣ ଘିଅ ଜାଗାରେ ତେଲ, ବଟର ଯାହା ବି ଥିବ ନେଇପାରିବେ। ଆଉ ଯଦି କଦଳୀ ପତ୍ର ଥିବ ତା ଆପଣଙ୍କ ପାଖରେ, ତାହେଲେ ସେଇଟା ନିଶ୍ଚୟ ବି ଦେଇକି ୟାକୁ ଆପଣମାନେ ବେକ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଯେଉଁ ଗୋଳେଇ ରଖିଥିଲି ମଣ୍ଡଟା, ସେଟା ଦେଇଦେଇଛି। ଆଉ କଂସାରେ ଏଟାକୁ ଦେଲା ପରେ ଭଲ ଭାବରେ ତାକୁ ହାତରେ ଏମିତି ଟ୍ୟାପ୍ କରିନେବେ। ଯଦି ଭିତରେ ଟିକେ ବି ହାବା ରହିଯାଇଥିବ, ତାହେଲେ ସେଇଟା ବାହାରି ଯିବ, କେକ୍ଟା ଭଲ ଭାବରେ ଆମର ଫୁଲିବ। କେକ୍କୁ ବେକ୍ କରିବା ପାଇଁ କରେଇରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇକି ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ଢାଙ୍କା ଲଗେଇକି ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 30-40 ମିନିଟ୍ ପରେ ମୁଁ ଢାଙ୍କା ଖୋଲିକି ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ଟୁଥପିକ୍ରେ ଟିକେ ବି ଲାଗିଯାଉନି। ୟା ମାନେ ଆମର ଏଇ ତାଳର କେକ୍ଟା ଭଲ ଭାବରେ ଭିତରୁ ସିଝି ଯାଇଛି। ତ ୟାକୁ ଭଲ ଭାବରେ ଥଣ୍ଡା କରିସାରିଲା ପରେ ଏମିତି ଡିମୋଲ୍ଡ କରିବେ। ଏବେ ଦେଖନ୍ତୁ, କେକ୍ଟା ସୁନ୍ଦର ଭାବରେ ଆମର ଫୁଲିଛି ଆଉ ସ୍ପଞ୍ଜି ବି ହେଇଛି। ଆପଣମାନେ ଏଇ କେକ୍କୁ ଦେଖିକି ନିଶ୍ଚୟ ବୁଝିପାରୁଥିବେ କେତେଟା ଏଇ ସ୍ପଞ୍ଜି ହେଇଛି। ତ ୟାକୁ ମୁଁ ଏବେ କାଟିକି ବି ଆପଣଙ୍କୁ ଦେଖାଉଛି, ଭିତରୁ ଭଲ ଭାବରେ ଏଇଟା ସିଝିଛି ଆଉ ସୁନ୍ଦର ଭାବରେ ଏଇଟା ଫୁଲିଛି ବି। ତ ଯଦି କେବେ ବି ଆପଣମାନେ ଏଇ ତାଳରେ କେକ୍ ବନେଇ ନଥିବେ, ତାହେଲେ ନିଶ୍ଚୟ ଥରେ ବନେଇକି ନିଜେ ଖାଇବା ସହିତ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ସମସ୍ତେ ଖାଇକି ବହୁତ ପସନ୍ଦ କରିବେ। ତ ଆଜିର ଏଇ ତାଳ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ପାଇଁ ଅନୁରୋଧ ରହିଲା। ମୁଁ ତାଳରେ ଆହୁରି ବହୁତ ସାରା ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଚାହିଁଲେ ଯାଇ ଥରେ ଭିଜିଟ୍ କରିପାରନ୍ତି। ତ ଏମିତିକା ଇଜି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ମୁଁ ଆଉ ଥରେ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ବିଦାୟ ନେଉଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।